ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। କ'ଣ କରୁଛନ୍ତି ସମସ୍ତେ? ତ ସକାଳୁ ଉଠିକି ମୋର ସବୁ ନିତ୍ୟକର୍ମ ସରିଯାଇଛି ଆଉ ଦିନ 9ଟା ବି ବାଜିଗଲାଣି। ଏଠି ମୋର ରୋଷେଇ ବି ମୁଁ ଆରମ୍ଭ କରିଦେଇଛି। ଆଜି କ'ଣ କ'ଣ ରୋଷେଇରେ କରୁଛି ଆପଣମାନଙ୍କୁ ଜଣାଉଛି। ତା ପୂର୍ବରୁ କହୁଛି, ଆପଣମାନେ କେମିତି ଅଛନ୍ତି ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ ତ ମୋ ଚ୍ୟାନେଲ୍ ବି ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟିଏ ଲେଖେ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ, ଏଠି ମୋର ଡାଲି ବଘାରି ଦେଇଛି, ଫୁଟିବା ପାଇଁ ରଖିଦେଇଛି। ଆଉ ଏଇଠି ଦେଖନ୍ତୁ, ଏଇଟା ଦେଖନ୍ତୁ, ଆଳୁ, ଖମ୍ବ ଆଳୁ, ଏଇଟା ଗୁଆଁର ଆଉ ଛୁଇଁ, ଏସବୁକୁ ସୋରିଷ ବେସର ଦେଇକି ଆଜି ଭଜା ହେବ। ଏଠି ସୋରିଷ ବେସର ଦେଇ ଦେଇକି ରେଡ଼ି କରିକି ରଖିଦେଇଛି। ଆଉ ଗୋଟେ ବଢ଼ିଆ ଆଇଟମ୍ଟେ ଆଜି ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଭେଣ୍ଡି। ତ ଭେଣ୍ଡିକୁ ମୁଁ ପୁରା ଚୁନଚୁନା କରିକି କାଟିକି ରଖିଦେଇଛି। ଆଜି ମୁଁ ଚୁନା ମାଛ ଦେଇକି, ଭେଣ୍ଡି ଦେଇକି ବେସର ତିଆରି କରିବି। ଚୁନା ମାଛ ଦିଆ, ଭେଣ୍ଡି ଦିଆ ଚୁନା ମାଛ ବେସର। ତ ଆପଣମାନଙ୍କୁ ନିଶ୍ଚିତ ଭାବେ ସେଇଟା ସେୟାର କରିବି। ଆଉ ପ୍ରଥମେ ମୁଁ ଭେଣ୍ଡିକି ଭାଜି ନେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ମୁଁ ଭେଣ୍ଡି ସବୁ ଭାଜି ନେଉଛି। ଆପଣ ଚୁନା ମାଛରେ ଯେତେବେଳେ ବି ଭେଣ୍ଡି ଦେବେ, ଭେଣ୍ଡିକି ପ୍ରଥମେ ଭାଜି ନେବେ, କାହିଁକିନା ଭେଣ୍ଡି ଭାଜିବା ଦ୍ୱାରା ତାର ଯେଉଁ ଲାଳ ଅଂଶ ସେଇଟା ସରିଯାଏ ଆଉ ଭେଣ୍ଡି ଆଉ ମାନେ ତରକାରୀ ଆଉ ନାଳୁ ନାଳୁଆ ଲାଗେନି। ତ ଆପଣ ଏମିତି ଭଲ ଭାବରେ ତାକୁ ଟିକେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜି ନିଅନ୍ତୁ। ତାକୁ ଭଲ ଭାବରେ ଆମେ ସାଙ୍ଗମାନେ ଭାଜି ନେବା ପୁରା। ଏଇ ଦେଖନ୍ତୁ, ତାର କେମିତି ଲାଳ ଲାଳ ଅଂଶ ଦେଖାଯାଉଛି। ତ ଏଇ ଲାଳ ଅଂଶଟା ପୁରା ଆମେ ଶେଷ କରିବା, ଯେମିତି ରହିବନି ଭେଣ୍ଡିରେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଭଲ ଭାବରେ ଭେଣ୍ଡି ଭାଜି ହେଇଯାଇଛି। ଦେଖନ୍ତୁ, ପୁରା ଗୋଟା ଗୋଟା ହେଇଯାଇଛି ଆଉ ତାର ସେ ଲାଳ ଲାଳ ଅଂଶଟା ନାହିଁ। ଆଉ ଏମିତି ଭେଣ୍ଡିକୁ ମୁଁ କାଢ଼ି ନେଉଛି। ତାପରେ କ'ଣ କ'ଣ କରୁଛି ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏଠି ମୁଁ ଭେଣ୍ଡି ଗୁଡ଼ାକ କାଢ଼ି ରଖିଦେଇଛି। ଆଉ ଏଠି ଦେଖନ୍ତୁ, ମାଛକୁ ସବୁ ଭାଜି ନେଇକି ରଖିଦେଇଛି। ହଜବେଣ୍ଡ ଆଣିଥିଲେ, ତ ମୁଁ ଆଗୁଆ ଭାଜି ଦେଇଥିଲି, ଆପଣମାନଙ୍କୁ ଦେଖେଇନି। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ସୋରିଷ ତେଲ ଆଡ଼୍ କରିଦେଉଛି। ଆପଣ ଆଇଁଷ ଆଇଟମ୍ରେ ସୋରିଷ ତେଲ ଦିଅନ୍ତୁ, ତା ଟେଷ୍ଟଟା ବହୁତ ବଢ଼ିଆ ଆସିବ ଆଉ ଆଇଁଷର ସେ ଯେଉଁ ସ୍ମେଲ୍ଟି ସେଇଟା ଆଉ ଜଣା ପଡ଼ିବନି। ଫ୍ରେଣ୍ଡସ୍, ତେଲ ଗରମ ହେଇଗଲାଣି। ଏବେ ମୁଁ ସେଥିରେ ଟିକେ ସୋରିଷ ଫୁଟଣ ଦେଇଦେଉଛି। ଆଉ ଏଇଟା ଫୁଟିଗଲା ମାତ୍ରେ ମୁଁ ଏଥିରେ ବେସର ପାଣି ଦେଇଦେବି। ତ ଏବେ ସେଥିରେ ହଳଦୀ ଗୁଣ୍ଡ ଆଡ଼୍ କରିଦେଉଛି। ଆଉ କିଛି ଲୁଣ ଆଡ଼୍ କରିଦେଉଛି, ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଦେଉଛି। ଏଠି ମୁଁ 2ଟା ଟମାଟୋକୁ କାଟି ରଖିଥିଲି, ସେସବୁକୁ ବି ଆଡ଼୍ କରିଦେଉଛି। ତ ଏବେ ଆମେ ସୋରିଷ ଫୁଟଣ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ବେସର ମୋର ଭଲ ଭାବରେ ଫୁଟିକି ଏବେ ପୁରା ଗାଢ଼ ହେଇଗଲାଣି। ଯେତିକି ମୋର ଗ୍ରେଭି ଦରକାର ସେତିକି ଅଛି। ଆଉ କାହିଁକିନା ଏରା ଆହୁରି ଶୁଖା ଶୁଖା ହେବ, ତ ସେଥିପାଇଁ ମାଛକୁ ଏବେ ମୁଁ ଆଡ଼୍ କରିଦେଉଛି। ମାଛ ଆଡ଼୍ କରିବା ଦ୍ୱାରା ମାଛ ମଧ୍ୟ ଗ୍ରେଭି ସହିତ ଭଲ ଭାବରେ ମିଶିଯିବ। ଆଉ ତ ପୁରା ଶୁଖା ହେଇଗଲେ ମାଛ ଗ୍ରେଭି ସହିତ ଠିକ୍ରେ ମିଶିବନି, ସେ ବି ଶୁଖା ଶୁଖା ହେଇକି ରହିବ। ତ ସେଥିପାଇଁ ମାଛ ମୁଁ ପକାଇ ଦେଇଛି। ମାଛକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା ଆଉ ତାପରେ ଆମେ ଭେଣ୍ଡି ଭଜାକୁ ଦେଇଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ସବୁ ଭେଣ୍ଡି ଭଜାକୁ ସେଥିରେ ଆଡ଼୍ କରିଦେଉଛି ଆଉ ଅଳ୍ପ କିଛି ସମୟ ଭେଣ୍ଡିକୁ ମଧ୍ୟ ସିଝେଇଦେବା। ତ ତାକୁ ଭଲ ଭାବରେ ସିଝେଇଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ଭାବରେ ଭେଣ୍ଡି ଫୁଟିଗଲାଣି। ଆମେ ଆକୁ ଆଉ ଟିକେ ସିଝେଇବା, କାହିଁକିନା ଭେଣ୍ଡି ଯେଉଁ ଭାଜିଥିଲେ ସେ ପୁରା 70% ତ କୁକ୍ ହେଇଯାଇଛି, ଆଉ ବାକି 30% ଏଥିରେ ଆମେ କୁକ୍ କରିନେବା। ଆଉ ଏଠି ଦେଖନ୍ତୁ, ଅଳ୍ପ ଟିକେ ଟିକେ ଯେଉଁ ପାଣି ଅଛି, ପାଣି ଅଂଶ ପୁରା ଯେମିତି ଶୁଖିଲା ହେବ। ତ ଏଇ ମାଛ ରେସିପିଟିରେ ପୁରା ଶୁଖା ଶୁଖା ହେଲେ ହିଁ ଟେଷ୍ଟ ଆସିବ। ତ ଦେଖନ୍ତୁ, ଏମିତି କରିଦେଉଛି ମୁଁ। ଆଉ ତ ଫ୍ରେଣ୍ଡସ୍, ଏଥିରେ ମୁଁ ଗୋଟେ ଜିନିଷ ପକାଇବାକୁ ଭୁଲି ଯାଇଥିଲି। ଦେଖନ୍ତୁ, ଆମ୍ବୁଲ। ଏଇଟା ପୁରା କଅଁଳିଆ ଆମ୍ବୁଲ, ମୁଁ ଟାକୁଆ ଆମ୍ବୁଲ ନେଇନି। ତ ଏଥିରେ ଆମ୍ବୁଲ ପକାଇବା ଦ୍ୱାରା ଟିକେ ଖଟା ଖଟା ଟେଷ୍ଟ ଆସେ, ତ ଭଲ ଲାଗିଥାଏ। ତ ମୁଁ ଏବେ ପକାଇ ଦେଉଛି। ଦେଖନ୍ତୁ, ପାଣି ତ ମରି ଆସିଲାଣି। ଆଉ ଅଳ୍ପ କିଛି ସମୟ ତାକୁ ଫୁଟିବା ପାଇଁ ଆମେ ଏମିତି ଛାଡ଼ିଦେବା, ତାପରେ ବନ୍ଦ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ମାଛ ରନ୍ଧା ପୁରା କମ୍ପ୍ଲିଟ୍ ହେଇଯାଇଛି। ଆପଣଙ୍କୁ କେମିତି ଲାଗିଲା ରେସିପି ମୋତେ ନିହାତି ଜଣାଇବେ। ଆଉ ଯଦି ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆଉ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ମୋତେ ନିହାତି କମେଣ୍ଟରେ ଫ୍ରେଣ୍ଡସ୍ ଜଣେଇବେ ତ କେମିତି ମାଛ ରେସିପିଟି ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଆଳୁ ଆଉ ଖମ୍ବ ଆଳୁ ବେସର ଦେଇକି ଯେଉଁ ସିଝେଇ ଦେଇଥିଲି, ଏବେ ଏଇଠି ତାୱାରେ ମୁଁ ଭାଜି ନେଉଛି। ଆଉ ଏପଟେ ଦେଖନ୍ତୁ, ମୋର ଛୁଇଁ ଆଉ ଗୁଆଁରକୁ ମୁଁ ସିଝେଇଛି। ଏଇଟା ବାସ୍ ସିଝିଗଲା ପରେ ପୁଣି ତାୱାରେ ଭାଜି ନେବି। ଆଉ ଏଠି ମୋର ମାଛ ରନ୍ଧା ସରିଛି, ଏଠି ଡାଲି ସରିଛି ଆଉ ଭାତ। ଫ୍ରେଣ୍ଡସ୍, ଏବେ ମୋର ରୋଷେଇବାସ ସବୁ କମ୍ପ୍ଲିଟ୍ ହେଇଗଲା। ଆଉ ମୁଁ ଏଠି ବସିକି ଟିକେ ଫ୍ୟାନ୍ ତଳେ ପବନ ଖାଉଛି। ବହୁତ ଜୋରେ ଗରମ ହେଉଛି, ତ ରୋଷେଇବାସ କରିକି ଅବସ୍ଥା ଢିଲା ହେଇଗଲାଣି। ଆଉ ଯାଉଛି ପିଲାମାନଙ୍କୁ ଖୁଆଇଦେବି, ଗାଧେଇବେ, ତାପରେ ଖାଇବେ। ହଜବେଣ୍ଡ ଯାଇଛନ୍ତି, ଗାଁ ପୋଖରୀ ମରା ହେଉଛି, ତ ସେଠିକି ମାଛ ଆଣିବାକୁ ଯାଇଛନ୍ତି। ଆଉ ଆପଣମାନଙ୍କୁ ନିଶ୍ଚିତ ଭାବେ ଦେଖେଇବେ। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ପିଲାମାନଙ୍କର କାମ ସାରିଯାଉଛି, ତାପରେ ଆମେ ଲଞ୍ଚ କଲାବେଳେ ନିଶ୍ଚିତ ଭାବେ ଦେଖାହେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ମାଛ ମରା ହେଇଛି ପୋଖରୀରେ, ପୋଖରୀ ମାଛ। ଏଇଟା ଆମର ଭାଗରେ ପଡ଼ିଛି। କେତେ ବଡ଼ ମାଛଟେ! ତା ମୁଣ୍ଡଟା ବାକି ନାହିଁ, ମୁଣ୍ଡଟାକୁ କାଟିକି ରଖିଦେଇଛନ୍ତି। ଆଉ ଏଇତକ ଆମ ଭାଗ ପଡ଼ିଛି। ଆଉ ଚାଲୁ, ଆମେ ମାଛ କାଟିବୁ, ଭାଜିବୁ ଆଉ ଭାତ ଖାଇବୁ। ଚାଲ ଆୟୁଷ, ପିୟୁଷ ଖୁସି। ପିୟୁଷ, କେତେ ବଡ଼ ମାଛ!
ମୁଁ ଖାଇସାରିଲିଣି ମୋର ମିକ୍ସଚର ଆଉ ଆଳୁ ଭଜା।
ଏତେ ବଡ଼। ଆଳୁ ଭଜା, ମିକ୍ସଚର, ଡାଲି ଲଗେଇ ସେ ଭାତ ଖାଇସାରିଲାଣି। ଆଉ ନାଇଁ ଲୋ, ଧରନି। ତ ଚାଲୁ, କାଟିଦେବି ଆଗ ମାଛ। ତ ଫ୍ରେଣ୍ଡସ୍, ମାଛ କଟା ମୋର ସରିଛି। ଏବେ ମାଛ ଭାଜୁଛି ଆଉ ଏପଟେ ଇଣ୍ଡକ୍ସନରେ ବସେଇଛି, ତାଙ୍କ ପାଇଁ ପୁରା ହାର୍ଡ଼ ଫ୍ରାଏ କରିକି ବାହାର କରିଦେଇଛି। ଆଉ ଏପଟେ ବି ଗ୍ୟାସ୍ରେ ବସିଛି, କାହିଁକିନା ମାଛ ବହୁତ ଆଣିଛନ୍ତି ନା, ତ ଦୁଇଟା ଜାଗାରେ ନହେଲେ ଏପର୍ଯ୍ୟନ୍ତ ଟାଇମ୍ ହେଲାଣି, ଆସିକି 2ଟା ବାଜିଯିବ, ତ ଜଲ୍ଦି ଜଲ୍ଦି ସରିବନି। ସେଥିପାଇଁ ଇଣ୍ଡକ୍ସନ୍ ପ୍ଲସ୍ ଗ୍ୟାସ୍ ଦୁଇଟା ଆଗରେ ମୋର ରୋଷେଇ ଚାଲିଛି। ଆଉ ପୁଣି ଦେଖନ୍ତୁ, ପୁଣି ପଛରେ ଧରିକି ଆସିଲେଣି ଚୁନା ମାଛ। ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି। ତ ଏରା ସବୁ ଜଞ୍ଜାଳ ସାରିବାକୁ ପଡ଼ିବ। ପୁଣି ଖାଇନୁ ପିଇନୁ। ପୁଅମାନେ ସେଠି ଖାଇଥିଲେ ଯେ ଶୁଙ୍କୁଡ଼ି ପଡ଼ିଛି, ଅଟା ପୁଣି ଥୁଆ ହେବା ଭିତରେ ଏମିତି। ତ ଫ୍ରେଣ୍ଡସ୍, କନେକ୍ଟେଡ଼ ଥାଆନ୍ତୁ, କ'ଣ କ'ଣ କରୁଛି ଆପଣମାନଙ୍କୁ ନିହାତି ଦେଖାଉଛି। ମୋ ପୁଅର ପୁରା ମୁଣ୍ଡ ଖରାପ ହେଇଗଲାଣି ତା ବାବାଙ୍କ ନୂଆ ମୋବାଇଲ ଦେଖିକି। ଇମା। ନ୍ୟୁ ମୋବାଇଲ ଆସିଯାଇଛି। ଏଇ ରହ, ଉଠ, ବାବାଙ୍କର ଦେଖିବା, ରହ। ଆଗ କହୁନା କୋଉ ସେଟ୍ କ'ଣ, ଦେଖାଇ ଦିଅ ଟିକେ, ସମସ୍ତେ ଦେଖୁଛନ୍ତି।
ମାମା।
OnePlus Nord CE 2।
OnePlus Nord C2।
CE 2।
CE 2। ବଢ଼ିଆ, ପୁରା ଗର୍ଜିୟସ୍। ସେ ଆଗ ଟିକେ ଚେକ୍ କରିଦେଉଛନ୍ତି ଆଉ ଚାରିଆଡ଼ୁ ଚାରିଆଡ଼ୁ ବୁଲେଇକି। ଏଇଟା ତା କଭର। ଏଇଟା ବୋଧେ ଦେଇଛି ତାର ଇଏ ନା?
ବାବା, ଏଥିରେ ଇଏ କାର୍ଡ଼ ଦିଆଅଛି ଗ୍ୟାରେଣ୍ଟି।
ଗୋଟେ ଚାର୍ଜର ପଏଣ୍ଟ। ଆଉ ସେତିକି ଦେଖ ନା, ପୁରା ହାଲକା ସେଟ୍ଟା ନା? ଏକଦମ ପତଳା, ହାତକୁ ବି ଲାଗୁନି। ଓଜନ ବି କେତେ, 100 ଗ୍ରାମ ଖଣ୍ଡେ ଥିବ ନଥିବ। ବହୁତ ହାଲକା। ଆଇଫୋନ୍, ଆଇଫୋନ୍ ଧରି ପକେଇଲେ। ଇସ୍, ମିଠା ଦିଅ, ମିଠା ଦିଅ, ଜଲ୍ଦି ଜଲ୍ଦି।
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଦେଖନ୍ତୁ ମୋ ପୁଅ କେମିତି ହଉଛି, ସେଲ୍ଫି ଷ୍ଟିକ୍ରେ କେମିତି ସେଲ୍ଫି ଉଠଉଛି ମନେ ମନେ ଚୁଚା ଷ୍ଟିକ୍କୁ ଧରିକି। ଚାଲୁ, ଆଉ ଟିକେ, ଆଉ ଟିକେ।
ଚାଲୁ।
ଦେଖିଆ, ଆଉ ଟିକେ ଦେଖିଆ। ସ୍କେଲିଟନ୍ ବଡିରେ ସେଲ୍ଫି। ହଁ, ଚାଲୁ। ଇସ୍, କ'ଣ କଲା ସେ? ହଁ, ହେଇଗଲା। ଆଉ କ'ଣ? କେମିତି ଲାଗୁଛି ମାଛ? ଚୁନା ମାଛ ଫେଭରାଇଟ୍ ତାଙ୍କର ଏଇଟା ନା? ଆଉ କ'ଣ କ'ଣ? ଗାଁ ପୋଖରୀ ମରା ହେଇଥିଲା ମାଛ ଭଜା, ସଜନା ଛୁଇଁ ଭଜା, ଗୁଆଁର ଭଜା, ଖମ୍ବ ଆଳୁ, ଆଳୁ ଭଜା, ଟମାଟୋ ପାଗ। ତାଙ୍କର ଗରମ ଭାତ, ମୋର ସଜ ଭାତ। ଚାଲ, ଏନ୍ଜୟ। ଫ୍ରେଣ୍ଡସ୍, ମୋର ସବୁ କାମ ସରିଲା। ଏବେ ଖିଆପିଆ ସାରି ଦେଇକି ଆସିଲୁ ଆଉ ବାସନ ଧୁଆ କରିକି ବି ଥୋଇ ଦେଇଛି, ସବୁ ରେଡ଼ି। ଏଠି ପୁଅମାନେ ଶୋଇଛନ୍ତି ଆଉ ବଡ଼ ପୁଅ ଉଠି ପଡ଼ିଲାଣି। ତ ମୁଁ ଯାଉଛି ଟିକେ ରେଷ୍ଟ କରିବି। ଭଲ ଲାଗୁନି କିଛି, ବହୁତ ଟାୟାର୍ଡ଼ ଲାଗୁଛି। ଆଜି ଡେରି ଖିଆ ହେଲା ଆଉ ସବୁ କାମ ବି ସରିଲା ବେଳକୁ ବହୁତ ଡେରି। ଆଉ ବି ବ୍ଲଗ୍ କରିପାରିବିନି ଫ୍ରେଣ୍ଡସ୍। ଆଉ ଏଇଠି ଆଜି ଏଣ୍ଡ କରିଦେଉଛି ଭିଡ଼ିଓଟି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ please friend, like, share, comment କରନ୍ତୁ। ସବସ୍କ୍ରାଇବ୍ କରିବାକୁ ବି ଭୁଲନ୍ତୁ ନାହିଁ। ଆଉ ରହୁଛି, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ବାଏ ବାଏ, ନମସ୍କାର।